ରାଜ୍ୟରେ କୁମାରୀ ମାତୃତ୍ୱ ବଢ଼ୁଛି। ବିଭିନ୍ନ ଜିଲ୍ଲାରୁ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ଯେତିକି ଚିନ୍ତା ବଢ଼ୁଛି, ସେତିକି ପ୍ରଶ୍ନ ବି ସୃଷ୍ଟି ହେଉଛି। ରାୟଗଡ଼ାରୁ କନ୍ଧମାଳ, ବାରିପଦାରୁ ଜଗତସିଂହପୁର, ଲଗାତାର ଏ ଘଟଣା ଲଜ୍ଜାଜନକ ଘଟଣା ହୋଇକି ସାମ୍ନାକୁ ଆସୁଛି। ଆଉ ଅସୁରକ୍ଷିତ ମାତୃତ୍ୱକୁ ନେଇକି ନୂଆ ନୂଆ ତର୍କ ଆରମ୍ଭ ହୋଇଛି। ବାରିପଦା କୁହନ୍ତୁ, ରାୟଗଡ଼ା କୁହନ୍ତୁ, କନ୍ଧମାଳ କୁହନ୍ତୁ, ବିଷମ କଟକ କୁହନ୍ତୁ, ଆବାସିକ ବିଦ୍ୟାଳୟ ହଷ୍ଟେଲରେ ରହୁଥିବା ଛାତ୍ରୀ ଗର୍ଭବତୀ ହେଉଛନ୍ତି। କିଏ ହଷ୍ଟେଲରେ ଥିବାବେଳେ ହେଉଛି ତ କିଏ ଛୁଟିରେ ଘରକୁ ଯାଇଛି, ଆଉ ଯେତେବେଳେ ଫେରୁଛି ସେ ଆବାସିକ ବିଦ୍ୟାଳୟକୁ, ସେତେବେଳେ ଗର୍ଭବତୀ ଥିବା ଜଣାପଡ଼ୁଛନ୍ତି। ବିଶେଷ କରିକି 12ରୁ 19 ବର୍ଷ ବୟସର ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି। ଏଭଳି ମାତୃତ୍ୱ ସଂଖ୍ୟା ରାୟଗଡ଼ା ଜିଲ୍ଲାରେ ବଢ଼ିବାରେ ଲାଗିଛି। ଏଇଥିପାଇଁ ବୁଦ୍ଧିଜୀବୀମାନେ ସଚେତନତାର ଅଭାବକୁ ଦାୟୀ କରିଛନ୍ତି। ଆଉ ରାୟଗଡ଼ା ଜିଲ୍ଲା ସମାଜ ମଙ୍ଗଳ ବିଭାଗ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ଏ ଲଜ୍ଜାଜନକ ଘଟଣା ବଢ଼ୁଛି, ଅସୁରକ୍ଷିତ କିଶୋରୀ ମାତୃତ୍ୱ ବଢ଼ୁଛି। ରାୟଗଡ଼ା ଜିଲ୍ଲାରେ ମୋଟ 593ଟି ହଷ୍ଟେଲ ଅଛି। ଏଥିରେ 51,000ରୁ ଉର୍ଦ୍ଧ୍ୱ ଅନ୍ତେବାସୀ ସେଠି ରୁହନ୍ତି ବା ଏ ସଂଖ୍ୟା ଯଦି ଦେଖିବେ 51,122। ଜିଲ୍ଲାର 11ଟି ବ୍ଲକ ମଧ୍ୟରୁ ରାୟଗଡ଼ା ବ୍ଲକରେ ସର୍ବାଧିକ 79ଟି ହଷ୍ଟେଲରେ 6678 ପିଲା ଅଛନ୍ତି। 7ଟି ଅନ୍ୱେଷା ହଷ୍ଟେଲ ଅଛି, ତା ସହିତ 305 ଜଣ ପିଲା ରହୁଛନ୍ତି। ଚନ୍ଦ୍ରପୁର ବ୍ଲକରେ ସେମିତି 26ଟି ହଷ୍ଟେଲ ଅଛି, ଏଥିରେ 2673 ଜଣ ଅନ୍ତେବାସୀ ରହୁଛନ୍ତି। ଗୁଡ଼ାରୀ ବ୍ଲକର 36ଟି ହଷ୍ଟେଲରେ 2914 ଜଣ ଅନ୍ତେବାସୀ ରହୁଛନ୍ତି। ଗୋଟିଏ ଅନ୍ୱେଷା ହଷ୍ଟେଲରେ 168 ଜଣ ଅନ୍ତେବାସୀ ରହୁଛନ୍ତି। ଆଉ ରାୟଗଡ଼ା ଜିଲ୍ଲାରେ ଗତ 5 ବର୍ଷ ଭିତରେ 12 ଜଣ କିଶୋରୀ ଗର୍ଭବତୀ ଥିବା ଖବର ସାମ୍ନାକୁ ମଧ୍ୟ ଆସିଛି। ଆକୁ ନେଇକି ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। କୋଉଠି ଦଶମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହେଉଛି ତ କୋଉଠି ସେଠି ଏମିତି ସ୍ଥିତି ଉତ୍ପନ୍ନ ହେଉଛି ଯେ 8 ମାସ 9 ମାସ ପର୍ଯ୍ୟନ୍ତ ଗର୍ଭ ଧରିକି ସେମାନେ ପେଟ ଭିତରେ ଅଛନ୍ତି, ତାକୁ କେହି କେମିତି ଜାଣିପାରୁନାହାନ୍ତି ଏବଂ କିଭଳି ଭାବରେ ଏ ମାତୃତ୍ୱକୁ ନେଇକି ସେ ଆଗକୁ ବଢ଼ିବ ତାକୁ ନେଇକି ପ୍ରଶ୍ନ ଉଠୁଛି। ଆଉ ଯେଉଁମାନଙ୍କୁ ଯଦି ଆପଣ ଦେଖିବେ ଆରମ୍ଭରୁ ଗର୍ଭ ନଷ୍ଟ କରାଯାଉଛି, ଏକ ଅଘଟଣ କାରଣରୁ ତାଙ୍କ ସହିତ ଏମିତି ଗୋଟେ ଘଟଣା ଘଟିଛି ଆଉ ସେ ମାତୃତ୍ୱ ଲାଭ କରୁଛନ୍ତି, ତାଙ୍କ ଗର୍ଭ ନଷ୍ଟ କରାଯାଉଛି, ପରବର୍ତ୍ତୀ ସମୟରେ ତାଙ୍କର ମାତୃତ୍ୱକୁ ନେଇକି ପ୍ରଶ୍ନ ଉଠେ। ଏବଂ ଇଏ ରାୟଗଡ଼ା ଜିଲ୍ଲାର ତଥ୍ୟ ମୁଁ ଆପଣଙ୍କୁ ଦେଉଥିଲି। ରାୟଗଡ଼ାରେ କିଭଳି ଅସୁରକ୍ଷିତ ରହିଛନ୍ତି ଏ ଛୋଟ ଛୋଟ ପିଲାମାନେ ତାକୁ ନେଇକି ଚିନ୍ତା ପ୍ରକଟ ହେଉଛି, ସଚେତନତାର ଅଭାବକୁ ଦାୟୀ କରାଯାଉଛି। ଏବଂ ଏ ଘଟଣାରେ ବାପା ମାଙ୍କର ରୋଲ, ବାପା ମାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଆବାସିକ ହଷ୍ଟେଲରେ ରହୁଛନ୍ତି, ୱାର୍ଡନ କୁହନ୍ତୁ, ମ୍ୟାଟନ କୁହନ୍ତୁ ଏବଂ ତାଙ୍କର ଯେଉଁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ, ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଆମେ ଦେଖୁଛେ ଏଇମାନେ ନିକଟସ୍ଥ ସମ୍ପର୍କୀୟ କଥା କୁହନ୍ତୁ, ଗାଁର ଲୋକ କଥା କୁହନ୍ତୁ, ଟିଚିଂ ନନ୍ ଟିଚିଂ ଷ୍ଟାଫଙ୍କ ତରଫରୁ ଏମିତି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏ ସାମ୍ନାକୁ ଘଟଣା ଆସିବା ପରେ ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି। ମାନବ ଅଧିକାର କମିଶନ ଏହାକୁ ନେଇକି ଅନେକ ଥର ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଓଡ଼ିଶାରେ ଆଶ୍ରମ ସ୍କୁଲ କଥା କୁହନ୍ତୁ ବା ଆବାସିକ ବିଦ୍ୟାଳୟମାନଙ୍କରେ ଏ ଛୋଟ ଛୋଟ କୋମଳମତୀ ଶିଶୁମାନେ, ଛୋଟ ଛୋଟ କୋମଳମତୀ ଝିଅମାନେ କେମିତି ଏମିତି ଅଘଟଣର ସାମ୍ନା କରୁଛନ୍ତି। ନିଜ ଜୀବନ ସହିତ ଏକ ବଡ଼ ଅଘଟଣ ଘଟୁଛି, ଅସୁରକ୍ଷିତ ମାତୃତ୍ୱ, ଆଉ କଅଁଳ ବୟସରେ ସେମାନେ ମାତୃତ୍ୱ ଲାଭ କରୁଛନ୍ତି। ତା ପରବର୍ତ୍ତୀ ସମୟ କେତେ ଦୟନୀୟ ସେମାନଙ୍କ ପାଇଁ ହୁଏତ ସେମାନେ ପ୍ରାରମ୍ଭିକ ସ୍ତରରେ ଏହା ଜାଣିଥାଇ ପାରନ୍ତି ନ ପାରନ୍ତି, କିନ୍ତୁ ଆଗାମୀ ସମୟରେ ଜୀବନ ଅତ୍ୟନ୍ତ ସଙ୍କଟପୂର୍ଣ୍ଣ ଆଡ଼କୁ ଗତି ହେଇଯାଏ। ଆମେ ଅଧିକ ଚର୍ଚ୍ଚା କରିବା, ଆମ ସହିତ ଡାକ୍ତର ସରୋଜିନୀ ଷଡ଼ଙ୍ଗୀ ଅଛନ୍ତି, ସ୍ତ୍ରୀ ରୋଗ ବିଶେଷଜ୍ଞ। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ମ୍ୟାଡ଼ାମ, ଯେତେବେଳେ ଗୋଟେ ଛୋଟ କଅଁଳ ବୟସରେ ଗର୍ଭପାତ କରାଯାଏ ଗୋଟେ ଝିଅଟିକୁ, ପରବର୍ତ୍ତୀ ସମୟରେ ତାର ଯେଉଁ ଶାରୀରିକ ଭାବରେ ବା ମାନସିକ ଭାବରେ କୋଉ ଅସୁବିଧାର ସାମ୍ନା କରେ ସେ?
ପ୍ରକୃତରେ ଏମିତି କୁମାରୀ ମାତୃତ୍ୱ ହେବା ଅତି ଆମ ପାଇଁ ଗୋଟେ ଅତି ଉଦ୍ବେଗଜନକ ବିଷୟ ଏବଂ ଲଜ୍ଜାଜନକ ବିଷୟ। କାରଣ କେଉଁଠି ନା କେଉଁଠି ସେ ଅସୁରକ୍ଷିତ ରହୁଛି ଏବଂ ଯେଉଁଠି ସେ ଯୌନ ନିର୍ଯାତନାର ଶିକାର ହେଉଛି ଏବଂ ଯାହାଫଳରେ ମାନେ ଏମିତିକି ନାବାଳିକା ଅବସ୍ଥାରେ ମଧ୍ୟ ସେ ଗର୍ଭଧାରଣ କରୁଛି। ତେବେ ଏମିତି କୁମାରୀ ମାତୃତ୍ୱ ହେଲେ ବା ଏତେ ଅଳ୍ପ ବୟସରୁ ଗର୍ଭଧାରଣ କଲେ ସେମାନେ ସାଧାରଣତଃ ପ୍ରାୟ ମେଡ଼ିକାଲ ଡାକ୍ତରମାନଙ୍କ ପାଖକୁ, ଯଦିଓ ଆମର MTP centre ସବୁ ମାନେ ଗଭର୍ଣ୍ଣମେଣ୍ଟ ତାକୁ ମାନେ ପୁରା ସ୍ୱୀକୃତି ଦେଇଛି, ତଥାପି ସେମାନେ ସେଠିକି ନ ଯାଇକରି ଅତି ଲଜ୍ଜାଜନକ ପରିସ୍ଥିତି ଯୋଗୁଁ ସେମାନେ କ୍ୱାକ୍ମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ସେମାନେ ସେପ୍ଟିକ୍ ଆବର୍ସନରେ ହିଁ ପହଞ୍ଚିଥାନ୍ତି, ଯେଉଁଠିକି ସେମାନେ ନାନାଦି ମାନେ ଇଏ ପଦାର୍ଥ ଦେଇକରି, କାଠି କୁଟା ଏଗୁଡ଼ା ସବୁ ଦେଇକରି ସେମାନେ ଆବର୍ସନ କରେଇଥାନ୍ତି ଏବଂ ଫଳରେ ସେମାନଙ୍କୁ ମେଡ଼ିକାଲର କନସଲଟେସନ୍ ମିଳେନି। ଫଳରେ ସେମାନେ ବେଶୀ ମାନେ ଇଏର ମାନେ କ୍ରିମିନାଲ ଆବର୍ସନ ବା ସେପ୍ଟିକ୍ ଆବର୍ସନର ଶିକାର ହେଇଥାନ୍ତି, ଯାହାଫଳରେ ସେମାନେ ବେଳେବେଳେ ଜୀବନ ତ ତାଙ୍କର ଦେବାକୁ ପଡ଼େ, ଆଉ ବେଳେବେଳେ ଯଦି ବା ଜୀବନ ରହେ ସାରା ଜୀବନ ସେମାନେ ଅକର୍ମଣ୍ୟ ହେଇପଡ଼ନ୍ତି, ମ୍ୟାଟର୍ନାଲ ମର୍ବିଡିଟି ବେଶୀ ବଢ଼ିଯାଏ।
ମ୍ୟାଡ଼ାମ, ପରବର୍ତ୍ତୀ ସମୟରେ ମା ହେବାକୁ ନେଇକି କୋଉ ପ୍ରକାରର କମ୍ପ୍ଲିକେସିକୁ ସେମାନେ ସାମ୍ନା କରନ୍ତି?
କାରଣ ଏମିତି ଯଦି ଥରେ ଯଦି ଏ ସେପ୍ଟିକ୍ ଆବର୍ସନ୍ ହେଲା, ତେବେ ସେମାନେ ୟୁଟ୍ରସ୍ ସଂକ୍ରମଣ ହେବ, ବେଳେବେଳେ ତାଙ୍କ ଟ୍ୟୁବ୍ ସଂକ୍ରମଣ ହେଇଥାଏ, ମେଟର୍ନାଲ ମର୍ବିଡ଼ିଟି ବଢ଼ିଯାଇଥାଏ। ସେମାନେ ପରବର୍ତ୍ତୀ ସମୟରେ ମଧ୍ୟ ମା ହେବାର ସୁଖରୁ ବଞ୍ଚିତ ହେଇଥାନ୍ତି। କାରଣ ଯଦି ଟ୍ୟୁବ୍ରେ କିଛି ଇନଫେକ୍ସନ୍ ହେଲା ବା ୟୁଟ୍ରସ୍ରେ କିଛି ଇନଫେକ୍ସନ୍ ହେଲା, ସେମାନେ ସାରା ଜୀବନ ପାଇଁ ମାନେ ସେଠି ଗୋଟେ କ୍ରନିକ୍ ଇନଫେକ୍ସନ୍ ହେଇକି ରହିଥାଏ, ସଂକ୍ରମଣ ହେଇଥାଏ, ଯେଉଁଥିରେ ସେମାନେ ବେଳେବେଳେ ତ ତାକୁ ଏମିତି ବି ହେଇଥାଏ, ଆମେ ଲେବର ରୁମ୍ରେ ଦେଖିଛୁ SCB medical କଲେଜରେ, ଯେଉଁଥିରେ କି ୟୁଟ୍ରସ୍ ଭିତରେ ମାନେ ପୂଜ ଫର୍ମେସନ୍ ହେଇଥାଏ, ସେପ୍ଟିକ୍ ହେଇଯାଇଥାଏ ଏବଂ ସେମାନଙ୍କୁ ୟୁଟ୍ରସ୍ଟିକୁ ହରାଇବାକୁ ପଡ଼ିଥାଏ। ତେଣୁ ଏମିତି ଭାବରେ ତାଙ୍କର ଏନିମିଆର ସଂକ୍ରମଣ ହୁଏ, ଅନ୍ୟାନ୍ୟ ମାନେ ଗର୍ଭପାତ ହେଲେ।
ମ୍ୟାଡ଼ାମ, ଆପଣ ଲମ୍ବା ସମୟ ଧରିକି ଏ ସ୍ତ୍ରୀ ରୋଗ ସହିତ ଅଛନ୍ତି, ଲୋକମାନଙ୍କୁ ଦେଖୁଛନ୍ତି, ସାମାଜିକ ଜୀବନରେ ଅଛନ୍ତି। ଇଏ ତ ଶାରୀରିକ ଭାବରେ ଯେଉଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ସେମାନେ, ଯଦି ମାନସିକ ଭାବରେ ଦେଖିବେ ଆପଣ ତାକୁ କିଭଳି ଭାବରେ ଚିତ୍ରାଙ୍କନ କରିବେ?
ମାନସିକ ଭାବରେ ଦେଖିଲେ ସେମାନେ ଏମିତି ଗୋଟେ ଟ୍ରମାର ଶିକାର ହୁଅନ୍ତି ବା ଆଘାତର ଶିକାର ହୁଅନ୍ତି, ଯାହା ତାଙ୍କୁ ମାନସିକ ଭାବରେ ବହୁତ ଆଘାତ କରିଥାଏ। ଏମିତିକି ଆମେ ଦେଖିଛୁ ବହୁତ ଛୋଟ ଛୋଟ ପିଲା, ବହୁତ ଛୋଟ ଛୋଟ ଝିଅ, ସେମାନେ ମାନେ ବେଳେବେଳେ ପାଗଳ ବି ହେଇଯାଆନ୍ତି। କାରଣ ଏଇ ଯେଉଁ ମେଣ୍ଟାଲ ଟ୍ରମା ସେମାନେ ସାରା ଜୀବନ ଭୁଲି ପାରନ୍ତିନି। ଆଉ ଯେଉଁ ଫିଜିକାଲ ଟ୍ରମା, ମେଣ୍ଟାଲ ଟ୍ରମା ହୁଏ, ସେମାନେ ତାଙ୍କର ମାନସିକ ଭାରସାମ୍ୟ ହରାଇ ବସନ୍ତି, ପାଠ ପଢ଼ି ପାରନ୍ତିନି, ଗୋଟେ ଆବନର୍ମାଲ ଚାଇଲ୍ଡ ହେଇକି ସେମାନେ ଗ୍ରୋ କରନ୍ତି। ଏମିତିକି ଟିକେ ଛାଇକି ଦେଖିଲେ ବି ସେମାନେ ଡରିଯାଆନ୍ତି। ତେଣୁ ଏଇଭଳିଆ ପୁରା ସେମାନେ ହୋଲ୍ ଲାଇଫ୍ ସେମାନେ ଗୋଟେ ଅକର୍ମଣ୍ୟ ଜୀବ ହେଇକିରି ତାଙ୍କ ଜୀବନ ନିର୍ବାହ କରନ୍ତି।
ଓକେ, ଛାଇ ଦେଖିଲେ ଡରନ୍ତି, ଏମିତି ପରିସ୍ଥିତି ତାଙ୍କ ସହିତ ମଧ୍ୟ ଉତ୍ପନ୍ନ ହୁଏ। ମ୍ୟାଡ଼ାମ ବିନ୍ଦୁଜା ଉପାଧ୍ୟାୟ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଫେରୁଛି ଆପଣଙ୍କ ନିକଟକୁ। ମ୍ୟାଡ଼ାମ ବିନ୍ଦୁଜା ଉପାଧ୍ୟାୟ, ଏହାକୁ ନେଇକି ଅନେକ ସମୟରେ ମାନବାଧିକାର କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି। ରେଗୁଲାର ହେଲ୍ଥ ଚେକଅପ୍ ଠାରୁ ଆରମ୍ଭ କରି ଅନେକ କିଛି କେମିତି ପୂର୍ବ ସଚେତନତାମୂଳକ ପଦକ୍ଷେପ ନିଆଯାଇପାରିବ ଏକଥା କୁହାଯାଇଛି, କିନ୍ତୁ ତାପରେ ବି ଏ ଘଟଣା କ୍ରମାନ୍ୱୟରେ ଆସୁଛି ଆମେ ଦେଖୁଛେ। ବିନ୍ଦୁଜା ମ୍ୟାଡ଼ାମ, ଓକେ, ମୁଁ ସରୋଜିନୀ ମ୍ୟାଡ଼ାମଙ୍କ ନିକଟକୁ ଆସିବି। ସରୋଜିନୀ ମ୍ୟାଡ଼ାମ, ଯେଉଁ କଥା କହୁଥିଲି, ଆପଣ ଯଦି କେବେ ଆବାସିକ ହଷ୍ଟେଲକୁ ଯାଇଥିବେ, ଆଦିବାସୀ ହଷ୍ଟେଲକୁ ଯାଇଥିବେ ବା କେବେ ଭିଜିଟ୍ କରିଥିବେ, ତାର ଚିତ୍ରକୁ ଆପଣ କେମିତି ଦେଖନ୍ତି? କାହିଁକି ଏଭଳି ପରିସ୍ଥିତି ତିଆରି ହୁଏ ଆଉ ଏତେ ପର୍ଯ୍ୟନ୍ତ କେହି ଜାଣିପାରନ୍ତିନି? ହେଲ୍ଥ ଚେକଅପ୍ ରେଗୁଲାର ହୁଏ କି ନାହିଁ ତାକୁ ନେଇକି ପ୍ରଶ୍ନ ଉଠେ।
ନାଇଁ, ପ୍ରକୃତରେ ଆମର ପ୍ରତିଟି ଇଏରେ ଆମେ ମେଡ଼ିକାଲ କଲେଜରେ ପିଲାମାନଙ୍କୁ ପାଠ ମଧ୍ୟ ପଢ଼େଇଛୁ ଏବଂ ପେରିଫେରିରେ ମଧ୍ୟ ଗୋଟେ ଆଡୋଲେସେଣ୍ଟ ଗାର୍ଲକୁ ବା ଅଳ୍ପ ମାନେ କୁମାରୀମାନଙ୍କୁ, ମାନେ କୈଶୋର ଅବସ୍ଥାରେ ଏବଂ ଆର୍ଲି ଆଦ୍ୟ ଯୌବନ ଅବସ୍ଥାରେ ଝିଅମାନଙ୍କୁ ଅତି ସେନ୍ସିଟିଭ୍ ଦୃଷ୍ଟିରେ ବା ଅତି ସହାନୁଭୂତିର ସହ ସେମାନଙ୍କୁ ଦେଖିବା କଥା। ସେମାନେ ଲମ୍ବା ଲାଇନ୍ରେ ଠିଆ ହେବା କଥା ନୁହେଁ। ସେମାନେ ସିଧା ଯାଇକରି ଗାଇନୋକୋଲୋଜିଷ୍ଟଙ୍କ ପାଖରେ ତାଙ୍କର ଯାହା ଯାହା ସମସ୍ୟା ଥିବ ସେମାନେ ଯେମିତି କହିପାରିବେ, ତାର ସୁବିଧା ଥିବା ଦରକାର। ଏବଂ ଆଉ ଗୋଟେ କଥା ମୁଁ ଭାବୁଛି, ଆବାସିକ ବିଦ୍ୟାଳୟରେ ଏତେ ସବୁ ଯେଉଁ ମାନେ ଦୁର୍ଘଟଣା ସବୁ ଘଟୁଛି, କୁମାରୀ ମାତୃତ୍ୱ ହେଉଛି, ସେଠି କେଉଁଠି ନା କେଉଁଠି ସୁରକ୍ଷାର ଅଭାବ ରହୁଛି। ପ୍ରଥମ ସ୍ତରରେ ସେମାନେ ଆଗ ସେମାନଙ୍କର ମ୍ୟାଟ୍ରନ୍ ମାନେ, ତାଙ୍କର ଯେଉଁ ୱାର୍ଡ଼େନ୍ ମାନେ, ସେମାନେ ପ୍ରପର କେୟାର ନେବା କଥା। ସବୁ ସକାଳଠୁ ରାତି ପର୍ଯ୍ୟନ୍ତ ସେମାନେ ସେମାନଙ୍କୁ ସୁରକ୍ଷା ବଳରେ ରଖିବା କଥା। ସେକେଣ୍ଡ ଜିନିଷ, ତାଙ୍କର ସିକ୍ୟୁରିଟି ଥିବା କଥା।
ଓକେ, ଆପଣ କହୁଛନ୍ତି ଆବାସିକ ସ୍କୁଲ ଆଉ ବିଦ୍ୟାଳୟ ହଷ୍ଟେଲ ମାନଙ୍କରେ ତାଙ୍କର କର୍ମଚାରୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିନ୍ଦୁଜା ମ୍ୟାଡ଼ାମ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ବିନ୍ଦୁଜା ମ୍ୟାଡ଼ାମ, ମାନବାଧିକାର କମିଶନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି, ବିଭିନ୍ନ ପ୍ରକାରର ଗାଇଡଲାଇନ ମଧ୍ୟ ଆସିଛି, କିନ୍ତୁ ତାପରେ ବି ଏମିତି ଘଟଣା ରେଗୁଲାର ଦେଖିବାକୁ ମିଳୁଛି।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଗୋଟେ ଦାୟିତ୍ୱ ଆମ ଗଣମାଧ୍ୟମ ହିସାବରେ ଏଇ ପ୍ରସଙ୍ଗଟାକୁ ଉଠେଇଛନ୍ତି, ବହୁତ ବହୁତ ଧନ୍ୟବାଦ। କାହିଁକି ଦେଖନ୍ତୁ, ଏଇଟା ଗୋଟେ ଡିଜିଜଠୁ କମ ନୁହଁ, ଆଉ କୋଉଠି ନା କୋଉଠି ମାନେ ଅଭାବନୀୟ ଘଟଣା ଆମ ସୋସାଇଟି ଏଇ ଗତି ବା ଆଜିକା ଡେଟରେ ଆମକୁ ଏସବୁ ଆଲୋଚନା କରିବାକୁ ହିଁ ପଡିବ, ଏଇଟା ଭାବିବାଟା ବି ମାନେ ଭାରି କଷ୍ଟକର ଲାଗୁଛି। କିନ୍ତୁ ବର୍ତ୍ତମାନ ସମୟରେ କରିବା କଣ, ଆୱାରନେସ ରୁ ଅଧିକରୁ ଅଧିକ ମାତ୍ରାରେ ଆବଶ୍ୟକତା ରହିଛି, ଯୋଉଟା କି ଛୁଆମାନେ ଆୱେର ହେଇପାରୁନାହାନ୍ତି। ମୋବାଇଲ ଟେକ୍ନୋଲୋଜି ବା ସୋସିଆଲ ନେଟୱାର୍କିଂ ସାଇଟ୍ କୋଉଠି ନା କୋଉଠି ଗୋଟେ ବହୁତ ବଡ ନେଗେଟିଭ ରୋଲ ପ୍ଲେ କରୁଛି ଏଠି ଯଦି କହିବି କମ ହବନି। କାହିଁକି ଯଦି ସୋସିଆଲ ନେଟୱାର୍କିଂ ସାଇଟ୍ ଗୁଡ଼ିକୁ ଯଦି ଆମେ କଣ୍ଟ୍ରୋଲ କରୁନେ, ଏନି ମାନେ ଆପଣ ଦେଖନ୍ତୁ, କୋଉ ବି ବୟସର ପିଲା, କୋଉ ବି ବୟସର ଛୁଆଟେ ତାର ସୋସିଆଲ ନେଟୱାର୍କିଂ ସାଇଟ୍ରେ ଆକ୍ସେସ୍ ଅଛି, ଆକାଉଣ୍ଟ ଅଛି, ଆକ୍ସେସ୍ ଅଛି, ଆଉ ଯୋଉ ଭଳିଆର କଣ୍ଟେଣ୍ଟ ଆଜିକାଲି ପିଲା ଦେଖୁଛନ୍ତି। ତା ସହିତ ଆଉ ଗୋଟେ ଜିନିଷ ଯେତିକି ମାନେ ଆପଣଙ୍କର ଆଡୋଲେସେନ୍ସ ଗୋଟେ ଚାପ୍ଟର, ଗୋଟେ ବହିର ଗୋଟେ ପାର୍ଟ, ଆମ ସିଲାବସର ଗୋଟେ ପାର୍ଟ, ତାକୁ କୋଉଠି ନା କୋଉଠି ଆମେ ଆମ ପିଲାଙ୍କୁ ଠିକ ଭାବରେ ବୁଝେଇବାରେ ସଂକୋଚ କରୁଛେ, ତାର ବି ଏଇଟା ଫଳ କୋଉଠି ନା କୋଉଠି ଦେଖିବାକୁ ମିଳୁଛି। ତ ଆୱାରନେସ ର ଅଧିକାରୁ ଅଧିକ ମାତ୍ରାରେ ଆବଶ୍ୟକତା ରହିଛି। ଏଇଟା ସମସ୍ତଙ୍କର ଦାୟିତ୍ୱ ଆଜ୍ଞା, ଖାଲି ଟିଚର ସ୍କୁଲର ଦାୟିତ୍ୱ ନୁହଁ, ଏଇଟା ପରିବାର ପେରେଣ୍ଟସ ର ଦାୟିତ୍ୱ, ଏଇଟା ଆପଣ ମାନଙ୍କର ଦାୟିତ୍ୱ, ମୋର ଦାୟିତ୍ୱ।
ମ୍ୟାଡାମ, ଆପଣ ଦେଖିଥିବେ ଯେ ଇଏ ଘଟଣା ଗୋଟେ 8 ମାସ 7 ମାସ ପର୍ଯ୍ୟନ୍ତ ଗର୍ଭବତୀ ହେଇଥିବା ଗୋଟେ ଝିଅକୁ ଆମେ ଦେଖୁଛେ ସେ ହଷ୍ଟେଲରେ। କାହିଁକି ରେଗୁଲାର ଚେକଅପ୍ ହେଲା ବେଳେ ଆମେ ଜାଣିପାରିଲେନି ବା ଜାଣିବାର ସେଠି ଅବକାଶ ନଥିଲା କି ବା ଆମେ କରୁନେ ରେଗୁଲାର ହେଲ୍ଥ ଚେକଅପ୍? ସେଠି ହବ, ଏ ଘଟଣା ଗୁଡ଼ିକ ଘଟିବ, କିନ୍ତୁ ତାକୁ ଆମେ ଆଭଏଡ୍ କରିପାରିବା।
ନିହାତି ନିହାତି ଆଭଏଡ କରିପାରିବା। ଦେଖନ୍ତୁ, ଗୋଟେ ରେଗୁଲାର ଚେକଅପ୍ ଯେମିତିକି ଆପଣଙ୍କର ଗୋଟେ ମାନେ ହେଲ୍ଥ କ୍ୟାମ୍ପ ଚେକଅପ୍ ରହିବାର ଆବଶ୍ୟକତା ରହୁଛି, ତା ସହିତ ଆଉ ଗୋଟେ ଜିନିଷ ଅଛି ଆଜ୍ଞା, ଯେମିତିକି ଆପଣଙ୍କର ମେନଷ୍ଟ୍ରୁଏସନ ପାଇଁ ଗୋଟେ ଗୋଟେ କ୍ଲାସ ର ବ୍ୟବସ୍ଥା ଭାରତ ସରକାର ଆଣିଲେ ଆଉ ବହୁତ ସୁନ୍ଦର ଭାବରେ ସେଟା କ୍ୟାରି କରାଯାଉଛି। ଗୋଟେ ଝିଅଟି ଯେତେବେଳେ ଆଡୋଲେସେନ୍ସ ୱେକୁ ଯାଉଛି ବା ତାର ଯେତେବେଳେ ମେନଷ୍ଟ୍ରୁଏସନ ସହିତ ଫାର୍ଷ୍ଟ ଏନକାଉଣ୍ଟର ହବ, ସେ ବ୍ୟବସ୍ଥାଟା ଯେତେବେଳେ କରାଯାଉଛି, ତାରି ସହିତ ମଧ୍ୟ ଏଇ ପ୍ରକାର ଜିନିଷ ଉଭୟ ଆଜ୍ଞା, ମୁଁ କହିବିନି ଖାଲି ଝିଅକୁ ବୁଝିବାର ଆବଶ୍ୟକତା ରହିଛି, ମୁଁ କହିଲି ଉଭୟଙ୍କୁ, ଆଡୋଲେସେନ୍ସ ଉଭୟଙ୍କୁ ମାନେ କଣ କୋଉ ଭଳିଆ ଯୋଉ ସୋସାଇଟିର ପାର୍ଟ ଆୱାରନେସ କୋଉ ଭଳିଆ ଦେଇପାରିବା, ସେ ସବୁ ପ୍ରକାର ଜିନିଷକୁ ତର୍ଜମା କରିକି ବୁଝେଇବାର ଆବଶ୍ୟକତା ରହିଛି ବୋଲି ମୁଁ ଭାବୁଛି। ତା ସହିତ ଯୋଉ କଥାଟି ଆପଣ କହିଲେ ଭାଇ କି ନିହାତି ଭାବରେ ଗୋଟେ ହେଲ୍ଥ ଚେକଅପ୍, ହେଲ୍ଥ କ୍ୟାମ୍ପ ଯୋଉଟା କି ପ୍ରତ୍ୟେକ ରେଗୁଲାର ଇଣ୍ଟରଭାଲ କୋର୍ସ ଅଫ ଟାଇମରେ କରିବାର ବି ଆବଶ୍ୟକତା ରହିଛି।
ସରୋଜିନୀ ମ୍ୟାଡାମ, ଯେ ଏ କ୍ଷେତ୍ରରେ ବାପା ମାଙ୍କର ଭୂମିକାକୁ ଆପଣ କେମିତି ଦେଖନ୍ତି? ଆପଣ ତ କହିଲେ ଯେ ଛୋଟ କୋମଳମତି ଶିଶୁ ପ୍ରଲୋଭିତ ହେବା ବା ସେଇ ସମ୍ବେଦନଶୀଳତା ସହିତ ଗତି କରିବା ସ୍ୱାଭାବିକ, କିନ୍ତୁ ପରିବାରର ଭୂମିକା କେମିତି ଆପଣ ଦେଖନ୍ତି?
ଏଠି ପରିବାରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ମା ବାପାଙ୍କ ଭୂମିକା ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ସାଧାରଣତଃ ଗୋଟେ ଆମର ଇଣ୍ଡିଆନ୍ ପରିବାରରେ ଆମେ କେବେ ହେଲେ ସେକ୍ସ ଏଜୁକେସନ୍ ବିଷୟରେ କଥାବାର୍ତ୍ତା ହେଉନି, କିନ୍ତୁ ମାଟିଏ, ବାପା ନହେଲେ ବି ଅନ୍ତତଃ ମା ନିହାତି ବୁଝେଇବା କଥା ଗୋଟେ ଝିଅକୁ, ଆଡୋଲେସେଣ୍ଟ ଝିଅକୁ, ଯେ କ'ଣ କ'ଣ ପ୍ରକ୍ରିୟାରେ ସେ ହଇରାଣର ଶିକାର ହେଇପାରେ। ମାନେ ଏଇ ଯେଉଁ କେମିତି ଓଭାରି ମ୍ୟାଚିଓର କରୁଛି, କେମିତି ୟୁଟ୍ରସ୍ ମ୍ୟାଚିଓର କରୁଛି, କେମିତି ତାର ବଡି ଇନଫର୍ମ ଚେଞ୍ଜେସ୍ ହେଉଛି, ଏଗୁଡ଼ା ସବୁ ନିହାତି ଜାଣିବା କଥା। ଆଉ ଗୋଟେ କଥା, ସେ ତାହା ମାଟିଏ ନିହାତି ବୁଝାଇବା ଦରକାର କେଉଁଟା ବ୍ୟାଡ୍ ଟଚ୍, କେଉଁଟା ଗୁଡ୍ ଟଚ୍, କେଉଁଟା ବ୍ୟାଡ୍ ଆଏ, କେଉଁଟା ମାନେ ଗୁଡ୍ ଆଏ, ଏସବୁ, ତାପରେ ଟଚ୍, ତାପରେ ଆଖିର ଚାହାଣୀ, ଏସବୁରୁ ଜାଣିପାରିବା କଥା ଗୋଟେ ଛୋଟ ଆଡୋଲେସେଣ୍ଟ ଝିଅ ବି କେଉଁଠି କ'ଣ ବ୍ୟାଡ୍ ଇଣ୍ଟେନସନ୍ ରହିଛି। ତେଣୁ ନିହାତି ସେମାନଙ୍କ ପରିବାରର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ସ୍କୁଲରେ ମଧ୍ୟ ଗୋଟିଏ ଚାପ୍ଟର, ସେକ୍ସ ଏଜୁକେସନର ଗୋଟେ ଚାପ୍ଟର ରହିବା ଦରକାର ପ୍ରତିଟି ସ୍ତରରେ। କାରଣ ନହେଲେ ଗୋଟେ ଝିଅଟେ, ଆଡୋଲେସେଣ୍ଟ ଝିଅଟେ ଜାଣିପାରିବନି ତା ଶରୀରରେ କ'ଣ ହେଉଛି। ତେଣୁ ଆଡୋଲେସେଣ୍ଟ ଟ୍ରେନିଂ ସବୁ ସ୍ତରରେ ଦେବା କଥା, ସେକ୍ସ ଏଜୁକେସନର ଟ୍ରେନିଂ ଦେବା କଥା, ତାକୁ କହିବା କଥା ବାରମ୍ବାର ଯେ କେଉଁଠି ଗଲେ ସେ ହଇରାଣଟା ପଡ଼ିପାରେ।
ଓକେ ମ୍ୟାଡାମ, ଅତ୍ୟନ୍ତ ଚମତ୍କାର କଥା ଗୁଡ଼ିକ ଆପଣମାନେ ଉପସ୍ଥାପନ କଲେ ଯେ ପରିବାରର ଭୂମିକା କ'ଣ, ବାପା ମାଙ୍କର ଭୂମିକା, ଏଠି ବିଦ୍ୟାଳୟ, ଆବାସିକ ହଷ୍ଟେଲ।
ତେଣୁ ସେଇ କ୍ଷେତ୍ରରେ ତାକୁ ସମସ୍ତେ ମାନେ ଠିକ ଭାବେ ତାକୁ ଉପଦେଶ ଦେବା ଦରକାର।
ଅନେକ ଅନେକ ଧନ୍ୟବାଦ। ଆମ ସହିତ ବିନ୍ଦୁଜା ଉପାଧ୍ୟାୟ ମ୍ୟାଡାମ ଥିଲେ, ଆଉ ସହିତ ଆମ ସହିତ ସରୋଜିନୀ ଷଡ଼ଙ୍ଗୀ ମ୍ୟାଡାମ ଥିଲେ, ରାଜ୍ୟର ଜଣାଶୁଣା ଚିକିତ୍ସିକା ଏବଂ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।